ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟଃ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ରାତ୍ର 12ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଭୋଗ। ତେଣୁ କାଲି ବୈଶାଖ ମାସ ପୂର୍ଣ୍ଣମୀ ସରିଗଲେ, ଆଜି କୃଷ୍ଣପକ୍ଷ, ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ପ୍ରତିପଦା ତିଥି ଆଜି ଆରମ୍ଭ ରହିଲେ। ତେଣୁ ଆଜିର ତାରିଖ 13/5/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଜ୍ଞା ସକାଳ 5ଟା 13 ମିନିଟ୍ 4 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 12 ମିନିଟ୍ 58 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ ସନ୍ଧ୍ୟାରୁ, ମାନେ ସନ୍ଧ୍ୟା 6ଟା 59ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ବିଶାଖା ନକ୍ଷତ୍ର, ଦିନ 9ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଅନୁରାଧା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ମକର ରାଶିର ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ଦିନ 9ଟା 9 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 9ଟା 9 ମିନିଟରୁ ରାତ୍ର 12ଟା 36 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 12ଟା 36 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଦିନରେ ଯେଉଁ ବିଭିନ୍ନ ପ୍ରକାର ସମୟକୁ ନେଇ ପୁଷ୍କର ଦୋଷ ରହିଛି, ବିଜ୍ଞ ପଣ୍ଡିତମାନଙ୍କ ସହିତ ବିଚାର ବିମର୍ଶ କରନ୍ତୁ। ନଚେତ୍ ଯଦି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଣୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ପଣ୍ଡିତମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିବ ନାହିଁ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଆଜି ଆଜ୍ଞା ପ୍ରତିପଦା ତିଥି ରହିଛି, ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖୁଛେ, ତାହେଲେ ଦିନ 9ଟା 9 ମିନିଟ୍ ପରେ ଅନୁରାଧା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜି ଗୋଟେ ବଢ଼ିଆ ଦିନଟିଏ ରହିଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ପାଇଁ ଯଦି ଆମେ କିଛି ଶୁଭ ସମୟ ଦେଖିବା, ତାହେଲେ ଆମେ ପ୍ରଥମେ ଦେଖିବା କ'ଣ ନା ଅମୃତବେଳା ଦେଖିବା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 49 ମିନିଟ୍ ପର୍ଯ୍ୟନ୍ତ। ଆହୁରି ଗୋଟେ ସମୟ ରହିଛି 9ଟା 33ରୁ 12ଟା 9 ମିନିଟ୍ ପର୍ଯ୍ୟନ୍ତ। ଆହୁରି ମଧ୍ୟ ଗୋଟେ ସମୟ ରହିଲା 4ଟା 37ରୁ, ମାନେ ମଧ୍ୟାହ୍ନ 4ଟା 37ରୁ ସନ୍ଧ୍ୟା 5ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। ଯଦି ଆଜି ଆମେ ମାହେନ୍ଦ୍ର ବେଳା ଦେଖୁଛେ, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ, ତାହେଲେ ରାତ୍ର 7ଟା 41ରୁ 9ଟା 8 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ଯେହେତୁ ଆଜି ଆଜ୍ଞା ବାହାଘର ରହିଛି, ଆହୁରି ଯଦି ଆମେ ମଧ୍ୟରାତ୍ରରେ ଦେଖୁଛେ, ତାହେଲେ ମଧ୍ୟରାତ୍ର 3ଟା 2ରୁ 3ଟା 46 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ଇଏ ତ ଆଜ୍ଞା ଶୁଭ ସମୟ ସରିଲା। ଅଶୁଭ ସମୟ ରହିଲା କ'ଣ ନା ରାହୁକାଳ। ରାହୁକାଳ ରହୁଛି ମଧ୍ୟାହ୍ନ 2ଟା 58ରୁ 4ଟା 36 ମିନିଟ୍ ପର୍ଯ୍ୟନ୍ତ। ଏବଂ ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ 1ଟା 21ରୁ 2ଟା 58 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ। ତେଣୁ ଏ ଯେଉଁ କାଳବେଳା ଏବଂ ରାହୁକାଳ, ଆ ଭିତରେ ଆପଣମାନେ କୌଣସି ପ୍ରକାର କାମ କରନ୍ତୁ ନାହିଁ। କାରଣ ଏ ସମୟରେ କିଛି କିଛି ଆମେ କାମ କରିବା, ତାହେଲେ କିଛି ନା କିଛି ଆମକୁ କାମରେ ବିଳମ୍ବତା ଆସିବ। ତାହେଲେ ଆସନ୍ତୁ ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମେ ଦେଖିବା ମେଷ ରାଶି ଦେଖିବା। ମେଷ ରାଶିରେ ଆଜି ମାନେ ଅଷ୍ଟମ ଚନ୍ଦ୍ର ଆଜି ରହିଛନ୍ତି। ଅଷ୍ଟମ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ କିଛି ଦିନ ହେଲାଣି ଗୋଟେ ଖୁସିରେ କାମ ସବୁ ଚାଲିଥିଲା, ଆଜି ଦେଖିବେ କିଛି ନା କିଛି କାମକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଟିକେ ରହିବ। ପରିବାରକୁ ମାନେ ଅତ୍ୟଧିକ ଆଜି ସମୟ ଟିକେ ଆଜି ଆପଣ ଦେଇପାରନ୍ତି। କିଛି ନା କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟି କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଖର୍ଚ୍ଚ ହୋଇପାରେ। କି ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ମାନେ ଦେଖନ୍ତୁ, ସାମାନ୍ୟ ଛୋଟିଆ କଥାକୁ ଟିକେ କେନ୍ଦ୍ର କରି ମାନେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ଆଜି ରହିପାରେ। ତେଣୁ ଆଜିର ଦିନରେ ଆପଣମାନେ ଟିକେ ନୀରବର ସମର୍ଥନ ଆପଣ କରନ୍ତୁ। ଅତ୍ୟଧିକ କ୍ରୋଧ ଆଜି ମନ ଭିତରେ ଆଣନ୍ତୁ ନାହିଁ। ଆପଣମାନଙ୍କର କଥାର ଶୈଳୀ ଏତେଟା ଆଜି ପ୍ରଭାବ ଲୋକମାନଙ୍କ ଉପରେ ପକାଇ ପାରିବ ନାହିଁ। ତା ସହିତ କିଛି ଯଦି ନୂତନ କାର୍ଯ୍ୟ ପାଇଁ ଯୋଜନା କରୁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଏତେଟା ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଆଜି ଗୋଟେ ଅର୍ଥ ଖର୍ଚ୍ଚ ରହିବ, କିନ୍ତୁ ଏତେଟା ଆପଣଙ୍କୁ ମାନେ ଭଲ ଖବର ଆପଣ ଯେଉଁ ଇଚ୍ଛା କରିଥିଲେ ପାଇବା ପାଇଁ, ଏତେଟା ଖବର ଆପଣଙ୍କୁ ମିଳିପାରିବ ନାହିଁ। ବା ମାନେ ଦେଖନ୍ତୁ, ଆପଣମାନେ ଯାହାକୁ ଅତ୍ୟଧିକ ଭରସା କରୁଥିଲେ, ବିଶ୍ୱାସ କରୁଥିଲେ, ସେମାନେ ଆଜି ମଧ୍ୟ ବିଶ୍ୱାସଟାକୁ ଆଜି ଭାଙ୍ଗି ଦେଇ ମଧ୍ୟ ପାରନ୍ତି। ତେଣୁ ଆପଣ ଯାହା ବି କିଛି ଆଜ୍ଞା କରୁଛନ୍ତି, ଆଜି ଗୋଟେ ଭାବି ଚିନ୍ତିକି ଆଜି ବି ନିଷ୍ପତ୍ତି ନିଅନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ। ଚାକିରି କ୍ଷେତ୍ରରେ ଗୋଟେ ଏତେଟା ଶୁଭଦାୟକ ସମୟ ଆମ ପାଇଁ ରହିବ ନାହିଁ। ଦେଖନ୍ତୁ, କିଛି ନା କିଛି ଆପଣ କାମର ଭାର ଆଜି ରହିବ, ସେ କାମରେ ଆଜି ଅତ୍ୟଧିକ ଗୋଟେ ମାନସିକ ଚାପଗ୍ରସ୍ତ ଆଜି ଟିକେ ରହିପାରନ୍ତି। ତେଣୁ ଆପଣ ଯେତିକି ଆଜ୍ଞା ମାନେ ପାରୁଛନ୍ତି ସେତିକି କରନ୍ତୁ। ଆଜି ଅତ୍ୟଧିକ ପ୍ରେସର ଆଜି ଆପଣ ନିଅନ୍ତୁ ନାହିଁ, ନଚେତ୍ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତା ସହିତ ପିଲାମାନଙ୍କ କଥାରେ ଯେଉଁ ମନଟା ଟିକେ ଏପଟ ସେପଟ ରହୁଥିଲା, ଆଜି ଆପଣ ନିଜର ସମସ୍ୟାକୁ ସମାଧାନ କରନ୍ତୁ। ଆପଣ ଦେଖିବେ ତାଙ୍କ ସହିତ ମଧ୍ୟ ଆଜି ସମୟଟା ଅତି ବଢ଼ିଆ ରହିବ। ଆଉ ମହିଳାମାନେ ମଧ୍ୟ ସେଇଭଳି ଭାବରେ ତାଙ୍କର କାମକୁ ନେଇ ବିଭିନ୍ନ ପ୍ରକାର କାମରେ ମଧ୍ୟ ତାଙ୍କୁ ସଫଳତା ମିଳିବ, ମାତ୍ର ବହୁତ ଆଜ୍ଞା ପରିଶ୍ରମ ବି କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ସବୁ ଯାକ କାମକୁ ନିରନ୍ତର ଭାବରେ କରିବା ପାଇଁ ଯଦି ଆମେ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରିବା, ଆପଣ ଦେଖିବେ ଯେଉଁ କାମରେ ଆମକୁ କିଛି ମାନେ ସହଯୋଗ ମିଳୁନଥିଲା ଏବଂ ଅର୍ଥର ଅଭାବ ଟିକେ ରହୁଥିଲା, ଆପଣ ଦେଖିବେ କେତେକାଂଶରେ ତାହା ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି। କିଛି ନା କିଛି କାମ ଆଜି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ପଡ଼ିଥିଲେ ତା ଦେହରୁ ମଧ୍ୟ ଆଜି କେତେକାଂଶ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ ଏବଂ ଆପଣ ଦେଖିବେ ମାନେ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ସଭା ସମିତିରୁ ଉଚ୍ଚ ପ୍ରଶଂସିତ ମଧ୍ୟ ମିଳିବ। କିନ୍ତୁ ଆପଣମାନଙ୍କର ମାନେ କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଏତେଟା ଛୁଇଁବ ନାହିଁ, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଅସନ୍ତୋଷ ମଧ୍ୟ ଟିକେ ରହିପାରେ। ତା ସହିତ ଅର୍ଥାଧି ମାନେ ଯେଉଁ ଆପଣ ଚିନ୍ତା କରିବେ ମୋତେ ଆଜି କିଛି ଅର୍ଥ ମିଳିବ, ଆଜି ସେ ଅର୍ଥ ମିଳିବାର ଟିକେ ଆଜି ବିଳମ୍ବିତ ରହିବ। ତଥାପି ଆପଣମାନେ ପ୍ରୟାସ ଆଜ୍ଞା ଜାରି ରଖନ୍ତୁ। କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ମନ ଭିତରେ ନ ରଖି ଆପଣ ଆପଣଙ୍କର କାମ କରନ୍ତୁ। ତା ଦେହରେ ଆପଣଙ୍କୁ କେତେକାଂଶରେ ଆଜି ଖୁସି ମିଳିବ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଅତି ଉତ୍ସାହିତ ଆଜି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ର ଜପ କରନ୍ତୁ, ନଚେତ ଆଜି କିଛି ଶଙ୍କର ଭଗବାନଙ୍କ ଉପରେ ଆଜି କିଛି ବେଲପତ୍ର ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଭଲ ରହିଛି। ମାନେ ଯେଉଁ ଆଶା କିଛି କରିଥିଲେ, ଅର୍ଥ ପାଇବା ପାଇଁ ଯେଉଁ କିଛି ଆଶା କରିଥିଲେ, ଆଜି କିଛି ଅର୍ଥ ଲାଭ ମଧ୍ୟ ଆପଣଙ୍କୁ ରହିବ। ଗୃହରେ କିଛି ଆଜି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ କିମ୍ବା ଆଜି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆଜି ମନଟା ଆଜି ଗୋଟେ ଆନନ୍ଦିତ ଆଜି ରହିବ। ଗୃହରେ ମଧ୍ୟ ଆଜି ପୂଜା ପାଠର ଆୟୋଜନ ମଧ୍ୟ ରହିପାରେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଆପଣ ଯେଉଁ ଚିନ୍ତା କରିଥିଲେ କୁଆଡ଼େ ବାହାରକୁ ବୁଲାଚଲା କରିବାକୁ ଯିବା ପାଇଁ, ଆଜି ସମୟଟାକୁ ଦେଖିକି ଆପଣ ବାହାରକୁ ଯାଆନ୍ତୁ। ତା ଦେହରୁ ମଧ୍ୟ ଆଜି କିଛି ଖୁସି ମିଳିବ। ନୂତନ ଯୋଜନାମାନ ଯେଉଁ ପ୍ରସ୍ତୁତ କରିଥିଲେ କିଛି କାମ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ ଏବଂ ପାରିବାରିକ ଖୁସି ମିଳିବ।
ପିଲାମାନଙ୍କ ପାଖରୁ ମଧ୍ୟ ମନଟା ଆଜି କିଛି ନା କିଛି ଗୋଟେ ଖୁସିର ଦାୟକ ସମୟଟି ଆଜି ଆପଣଙ୍କ ପାଇଁ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏତେଟା ଉନ୍ନତ ନହେଲେ ମଧ୍ୟ ଆଜି ଆପଣଙ୍କର ଖୁସି ହେଲା ଭଳି ମଧ୍ୟ ଆଜି ବ୍ୟବସାୟଟି ମଧ୍ୟ ଆଜି ଆପଣଙ୍କର ରହିବ। ତେଣୁ ଆପଣମାନେ ଠିକ୍ ସମୟରେ ଆଜି ଆପଣ ଭୋଜନ କରନ୍ତୁ। କୌଣସି ପ୍ରକାର ଚିନ୍ତା ଆଜି ମନ ଭିତରେ ରଖନ୍ତୁ ନାହିଁ। ହସି ଖୁସି ଆଜି ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ଲାଗି ପଡ଼ନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ଯେଉଁ ସହିତ ଯେଉଁ ସମସ୍ୟା ଟିକେ ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ରହିବ। ତା ସହିତ ନୂତନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ ବିକ୍ରୟ ଆଜି କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଖୁସିର ସମୟଟି ଆଜି ତାଙ୍କର ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରିବା କିମ୍ବା ଜଗନ୍ନାଥଙ୍କର ମସ୍ତକରେ ଯଦି ଆମେ କିଛି ଆଜି ତୁଳସୀ ଯଦି ଆମେ ଆଜି ଅର୍ପଣ କରୁଛେ, ତାହେଲେ ଆମକୁ ଆଜି କେତେକାଂଶରେ ଆଜି ଗୋଟେ ଶାନ୍ତି ଆଜି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ରହିବ ନାହିଁ, କାରଣ ବର୍ତ୍ତମାନ ତ ଆଜ୍ଞା ସହଜେ କୃଷ୍ଣ ପକ୍ଷ ଚାଲିଲା, ତାରାମାନଙ୍କର ପ୍ରଭାବ ରହିବ। ତଥାପି ଆପଣ ଦେଖିବେ ଭଲ କାମ କିନ୍ତୁ ହେବ, କିନ୍ତୁ ସେ କାମରେ ଆଜି ଟିକେ ଚିନ୍ତା ଆଜି ମନ ଭିତରେ ରହିବ, ଅର୍ଥାତ୍ ଗୋଟେ ଡାଉଟ୍ ଭିତରେ ଆଜି ଆପଣ ସମୟଟା ଅତିବାହିତ କରିବେ। ବିଭିନ୍ନ ପ୍ରକାର ସମସ୍ୟା ଆସିବ, ମାତ୍ର ଆପଣ ତାକୁ ସମାଧାନ କରିବା ପାଇଁ ଟିକେ ଚେଷ୍ଟା ଟିକେ କରନ୍ତୁ। ଆପଣ ଯେତେ ମାନେ ଚେଷ୍ଟା କରିବେ ନା, କାମଟା ଆପଣଙ୍କୁ ସହଜ ସହଜ ହେଇ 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 ଯିବ। ତେଣୁ ଆପଣ ଯଦି ଚେଷ୍ଟା କରନ୍ତୁ, ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଅସୁସ୍ଥତା ଯେଉଁ ଆପଣଙ୍କ ଟିକେ ରହୁଥିଲା, ଆଜି ମଧ୍ୟ ଆଜି ତା ଦେହରୁ ଆପଣ କିଛି ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିପାରେ କିମ୍ବା ଆପଣ ଆଜି ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ନୂତନ ସନ୍ଦେଶ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଦେଖିବେ ଆଜି ଗୋଟେ ଅର୍ଥ କୁ ନେଇ ଗୋଟେ ଆଜି ଗୋଟେ ସମସ୍ୟା ଆଜି ଟିକେ ଦେଖା ଦେଇପାରେ କିମ୍ବା ଜମିବାଡ଼ି ସମ୍ବନ୍ଧୀୟ କେସ୍ରେ ଆଜି ଆପଣ ପଡ଼ିପାରନ୍ତି। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ଏତେଟା ଉତ୍ତମ ରହିବ ନାହିଁ। ଯାହାକୁ ଯାହା ଦେଇଥିଲେ, ଆପଣ ଭାବିଥିଲେ ମୋତେ ଆଜି ସେଇଟା ମିଳିଯିବ, ସେ ଦ୍ରବ୍ୟ ପ୍ରାପ୍ତିରେ ଆଜି ଟିକେ ବିଳମ୍ବିତ ରହିବ। ତଥାପି ଆପଣମାନେ ଟିକେ ଧୈର୍ଯ୍ୟର ସହ ଆପଣ ଆପଣଙ୍କର କାମ କରନ୍ତୁ। ଆଜି ଅତ୍ୟଧିକ କ୍ରୋଧର ଭାବ ଆପଣ ମନକୁ ଆଣନ୍ତୁ ନାହିଁ ଏବଂ ଆଜି ଏ ପ୍ରକାର କିଛି କାମ କରନ୍ତୁ ନାହିଁ ଯାହାକୁ ନେଇ ମାନସିକ ସ୍ତରରେ ଲୋକମାନଙ୍କ ପାଖରୁ ଆପଣଙ୍କୁ ଟିକେ ମାନେ ଅଶାନ୍ତି ଭୋଗିବା ପାଇଁ ଯେମିତି ନ ପଡ଼େ। ଯଦି ଆଜି ଦେଖୁଛେ କିଛି ନା କିଛି ଯଦି ଆପଣ କାମ କରୁଛନ୍ତି, କାମର ଆଜ୍ଞା ତ ବିଳମ୍ବ ରହିବ, କିନ୍ତୁ ଆପଣ ଦେଖିବେ ସେ କାମଟା ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ମଧ୍ୟ ଆଜି ରହିବ। ମାନେ ଦେଖନ୍ତୁ, ଗୋଟେ ଭଲ କାମ କରିବା ପାଇଁ ଆଜି ଗୋଟେ ଭଲ କାମଟା ନହେଲେ ମଧ୍ୟ ଗୋଟେ ମାନେ ବାଟ ଆଜି ଗୋଟେ ପରିଷ୍କାର ରହିବ। ମାନେ ସେଇ ବାଟରେ ଗଲେ ମୋର କାମଟା ହେଇଯିବ, ଏଇଭଳି ଆଜି ଆପଣ ଅନୁଭବ କରିବେ। କିଛି ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ବାହାରୁ ଆଜି ସହଯୋଗ ମଧ୍ୟ ମିଳିବ। ମାନେ ଗୋଟେ ମନ ଖୁସି ହେଲା ଭଳିଆ କାମ ମଧ୍ୟ ଆଜି ରହିବ। ତେଣୁ ଆପଣ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଦେଖନ୍ତୁ, ଯେଉଁ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମାନେ ଏପଟ ସେପଟ ଟିକେ ରହୁଥିଲା, ଆପଣଙ୍କର ମାନେ ମନ ଖୁସି ହେଲା ଭଳି ସେମାନେ କିଛି କରୁନଥିଲେ କି ଆପଣ ଯାହା ଗୋଟେ କହୁଥିଲେ ସେମାନେ ଶୁଣୁନଥିଲେ, ଆପଣ ଦେଖିବେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଅର୍ଥାତ୍ ଆପଣଙ୍କର ଆଶା କରିଥିବା କାମଟା ଆଜି କେତେ ଦୂର ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ତାଙ୍କର ସହିତ ଆଜି କିଛି ନା କିଛି ଶୁଭ କାମ ପାଇଁ ମଧ୍ୟ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ତାଙ୍କୁ ମଧ୍ୟ ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ ବହୁତ ତାଙ୍କୁ ଆଜି ସୁବିଧା ସୁଯୋଗ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଆରାଧନା କରିବା କିମ୍ବା ମହାପ୍ରଭୁଙ୍କର ପାଖରେ କିଛି ଗୋଟେ ଘିଅର ଦୀପ ଯଦି ଆମେ ଲଗେଇ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଯଦି ଆମେ ସେବା କରୁଛେ, କୌଣସି ପ୍ରକାର ଖରାପ ଚିନ୍ତାଧାରା ମନକୁ ନ ଆଣି ଆମେ ଯଦି ସେବା କରିବା, ତାହେଲେ ଆମକୁ ତା ଦେହରେ କେତେକାଂଶରେ ଆଜି ଲାଭ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର। ଦେଖନ୍ତୁ, ଚତୁର୍ଥ ଚନ୍ଦ୍ର ପ୍ରଭାବଟା ଏତେଟା ଅନୁକୂଳ ରହିବ ନାହିଁ। କାହିଁକି କହୁଛି ନା, ଶାରୀରିକ କଷ୍ଟ, ମାନସିକ କଷ୍ଟ ଆଜି ଟିକେ ଲାଗିକିରି ରହିବ। ମାନେ କରିଥିବା କାମକୁ ନେଇ ମନ ଭିତରେ ଗୋଟେ ଦୁର୍ଭାବନା ଆଜି ଆସିପାରେ। କିଛି ନା କିଛି ଆଜି ଗୋଟେ ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ। ଶାରୀରିକ ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ସେବା କରିବାରେ ଆପଣ ଆଜି ମାନେ ବଢ଼ିଆ ଆପଣଙ୍କୁ ତା ଦେହରୁ ଲାଭ ମିଳିବ। ଆଜି କୌଣସି ପ୍ରକାର କାମ କରିବାର ଆଜି ହେଳା ଆଜି କରନ୍ତୁ ନାହିଁ କି ଆଜି ଗୋଟେ ଯେଉଁ ଚିଡ଼ଚିଡ଼ାପଣ ଆପଣ ଯେଉଁ ଅନୁଭବ କରୁଛନ୍ତି, ଆଜି ଚିଡ଼ିଚିଡ଼ାପଣରୁ ଆଜି ଆପଣ ଟିକେ ଦୂରେଇକି ରୁହନ୍ତୁ। କାରଣ ସମୟଟି ଏତେଟା ଅନୁକୂଳ ରହିନଥିବା ହେତୁ ବିଭିନ୍ନ ପ୍ରକାର କାମରେ ଆମକୁ ଅସଫଳତା ରହିବ।
ଲୋକମାନଙ୍କ ପାଖରୁ ଆଜ୍ଞା ଶୁଣିବା ପାଇଁ ପଡ଼ିବ, କିମ୍ବା କିଛି ଶୁଭ କାମ ଯେଉଁ ରହୁଛି, ଆପଣମାନେ ସମସ୍ତଙ୍କର ଆଜ୍ଞା ଭଲ ଚାହାନ୍ତି, କିନ୍ତୁ ଆପଣଙ୍କର କଥାର ଶୈଳୀଟା ଲୋକମାନଙ୍କର ମନକୁ ଏତେଟା ପ୍ରଭାବିତ କରିପାରେ ନାହିଁ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆପଣଙ୍କୁ କିଛି ନା କିଛି ଗୋଟେ ଶୁଣିବାକୁ ପଡ଼େ। ତେଣୁ ଆଜିର ଦିନରେ ଆପଣମାନେ ଚୁପ୍ ଟିକେ ରୁହନ୍ତୁ। କିଛି ଯଦି କାମ କରୁଛନ୍ତି, ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅତ୍ୟଧିକ ପରିଶ୍ରମ ଟିକେ ଆଜି ବି କରିବା ପାଇଁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜ୍ଞା ମିଳିବ। ପରିବାର ଭିତରେ କିଛି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ। ତେଣୁ ଭଲ ରହିଛି। କୌଣସି ପ୍ରକାର ଚିନ୍ତା ଆପଣ ମୁଣ୍ଡକୁ ଆଣନ୍ତୁ ନାହିଁ। ଆପଣ ନିଜର କାର୍ଯ୍ୟକୁ ନିଜେ ଆଜି ଆପଣ ଜାରି ରଖନ୍ତୁ। ମାନେ ଯେଉଁ ଆପଣମାନଙ୍କ ଯେଉଁମାନେ ନିନ୍ଦୁକମାନେ ଅଛନ୍ତି ବା ଶତ୍ରୁମାନେ ଅଛନ୍ତି, ସେମାନଙ୍କର ପ୍ରାଦୁର୍ଭାବ ଟିକେ ବୃଦ୍ଧି ଘଟିବ। ମାତ୍ର ତାଙ୍କ ସହିତ ଆପଣ ଆଜି କୌଣସି ପ୍ରକାର ଆଲିଗେସନ୍ ଯେଉଁ ସେ ଯଦି କରୁଛନ୍ତି, ତାଙ୍କ ସହିତ ଆର୍ଗୁମେଣ୍ଟ ଆଜି କସ୍ମିନ କାଳ ଆପଣ କରନ୍ତୁ ନାହିଁ। ଆଉ ତାଙ୍କ କାମ ଆଜ୍ଞା ସେ ଖରାପ କହିବେ, ତେଣୁ ସେ କହୁଥାନ୍ତୁ, ଆମର କୌଣସି ପ୍ରକାର ତା ଭିତରେ ପଶିବାର ନାହିଁ। ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆପଣ ଚାଲନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ସମସ୍ୟା ବହୁଳ ଦେଇ ଆଜି ଟିକେ ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କୁ ଟିକେ ଆଜି ମଧ୍ୟ କଷ୍ଟକର ଟିକେ ଆଜି ରହିପାରେ। ତେଣୁ ଆଜିର ଦିନରେ ଆମେମାନେ ଯଦି ଗ୍ରାମ ଦେବତୀଙ୍କ ପାଖରେ କିଛି ରକ୍ତ ମନ୍ଦାର ପୁଷ୍ପ ଆମେ ଅର୍ପଣ କରିବା ଏବଂ ଗ୍ରାମ ଦେବତୀଙ୍କୁ ଯଦି ଆମେ ଆଜି ହାତ ଯୋଡ଼ି ପ୍ରଣାମ କରିବା, ଆପଣ ଦେଖିବେ ମାଙ୍କର ଅଶେଷ କୃପା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ତୃତୀୟ ଚନ୍ଦ୍ର। ବିଛା ରାଶିରେ ଆଜ୍ଞା ଚନ୍ଦ୍ର ରହିଛି ନା, କନ୍ୟା ପାଇଁ ତୃତୀୟ ଚନ୍ଦ୍ର ଭଲ ରହିଛି ଆପଣଙ୍କୁ। ମାନେ କିଛି ଆଶା କରିଥିଲେ ଅର୍ଥ ପାଇଁ, କିଛି ଆଜି ଆଶା କରିଥିଲେ, ଅର୍ଥ ଆଜି ମିଳିବ। ପରିବାର ଭିତରେ କିଛି ଆନନ୍ଦର ବାତାବରଣ ମଧ୍ୟ ରହିବ। ତଥାପି ଆପଣ ଦେଖିବେ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବହୁତ ଝିଞ୍ଝଟ ଭିତରେ ଆଜି ଟିକେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଶୁଭ କାମ ପାଇଁ ମଧ୍ୟ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆପଣ ଯେଉଁ କାମ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ, କାମଟା ହେଇପାରୁନଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେଟା ଆଜି ମଧ୍ୟ ଖୁସି ମିଳିବ। ପରିବାର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାନେ ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣଙ୍କୁ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। କିଛି ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ହେଇପାରେ ବା ଆପଣ ମଧ୍ୟ ଆଜି କିଛି ମାଙ୍ଗଳିକ ଉତ୍ସବ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଭଲ ରହିଛି ଆପଣଙ୍କ ପାଇଁ। ତେଣୁ ଆପଣମାନେ ଆଜି କୌଣସି ପ୍ରକାର ଚିନ୍ତା ମୁଣ୍ଡରେ ପୁରାନ୍ତୁ ନାହିଁ। ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ଅତ୍ୟଧିକ ସେବା କରନ୍ତୁ। ପିଲାମାନଙ୍କର ସହିତ ଆଜି ଯେଉଁ ମାନମନାନ୍ତର ଟିକେ ରହୁଥିଲା, ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତା ଦେହରେ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ଦେଖନ୍ତୁ, ଆଜି ନିଜର ଜିଦ୍ଦି ଆଜି ଆପଣ ଟୋଟାଲ କରନ୍ତୁ ନାହିଁ। ତେଣୁ ସମସ୍ତଙ୍କ ଖୁସିରେ ଆପଣ ଖୁସି ହେଇ ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ହେତୁ ଦେଖନ୍ତୁ, ଆପଣ ସବୁ କାମ ଆଜ୍ଞା କରିବେ, ମାନେ ଭାବୁଥିବେ ସବୁ କାମଟା ମୋର ହେଇଯିବ, କିନ୍ତୁ ତା ଗୋଟେ ଆଜି ଗୋଟେ ପ୍ରତିବନ୍ଧକ ରହିଲା ଭଳି ଆଜି ରହିବ, ଯାହାକୁ ନେଇ ମନଟା ଟିକେ ଆଜି କଷ୍ଟ ମଧ୍ୟ ଟିକେ ଦେଖା ଦେଇପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଲାଭଦାୟକ ମାନେ ରହିବ ନାହିଁ ବା ଯାନ୍ତ୍ରିକ ତ୍ରୁଟି ହେତୁ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହେଇପାରେ। ତେଣୁ ପରିବାର ଭିତରେ ଖୁସି ମିଳିବ। କିଛି ନୂତନ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାନେ ଯଦି ଆପଣ ଆଜି କିଛି କିଣାବିକା କରୁଥାନ୍ତି, ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ଆଶା କରିଥିବେ ଆଜ୍ଞା ଗୋଟେ ବଡ଼ ଡିଲ୍ କରିବା ପାଇଁ, ଆଜି ଡିଲ୍ଟା ଟିକେ ହେବାର ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଆପଣ ଆଜି ଚିନ୍ତା କରନ୍ତୁ ନାହିଁ। ଆଜି ଆପଣ ଟିକେ ଅପେକ୍ଷା କରନ୍ତୁ। ମାନେ ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି, ତାକୁ ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କାରଣ ନିଷ୍ପତ୍ତିର ଯଦି ଆପଣ ସଡ଼ନ ନେଉଛନ୍ତି, ତା ଦେହରେ ଆପଣଙ୍କୁ ଏତେଟା ଖୁସି ଆପଣଙ୍କୁ ମିଳିପାରିବ ନାହିଁ। ଖାଲି ଲସ୍ରେ ଆପଣ ଆଜି ଗତି କରିବେ। ଆଜି ଗୋଟେ କିନ୍ତୁ ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିବ। ମାନେ କିଏ କହିଥିବେ ଆଜି ଗୋଟେ କାର୍ଯ୍ୟ କରିବା ପାଇଁ, ଆପଣ ଦେଖିବେ ସେ କାମରେ ଆଜି ଆପଣଙ୍କର ବିଳମ୍ବିତ ରହିବ। ତଥାପି ଆପଣ ଧୈର୍ଯ୍ୟ ଧରି ଆପଣ ଆପଣଙ୍କର ଅପେକ୍ଷା କରନ୍ତୁ, ଆପଣଙ୍କୁ କାମଟା ମଧ୍ୟ ଆଜି ମିଳିଯିବ। ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁ ଛଟେଇର ଯେଉଁଟା ଭୟ ରହୁଥିଲା, ଆଜି ମଧ୍ୟ ଚାକିରି କ୍ଷେତ୍ରରେ ମଧ୍ୟ ଆଜି କିଛି ଆପଣଙ୍କୁ ସମ୍ମାନ ମିଳିବାର ମଧ୍ୟ ଯୋଗ ଆଜି ରହୁଛି। କିଛି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ମଧ୍ୟ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ମାନେ ଦେଖନ୍ତୁ, ମଧ୍ୟମ ଧରଣ ତାଙ୍କ ପାଇଁ ଫଳ ଭୋଗ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଗୋମାତାଙ୍କର ସେବା କରିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ କିଛି ଉପହାର ସାମଗ୍ରୀ ଦେଉଛେ, ତାହେଲେ ଆଜି ଆପଣଙ୍କର କିଛି ଆଜି ଶୁଭ ହିଁ ଶୁଭ ହେବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଜନ୍ମଚନ୍ଦ୍ର ବଢ଼ିଆ ରହିଛି। ଚନ୍ଦ୍ରମାନଙ୍କର ଦେଖନ୍ତୁ, ବର୍ତ୍ତମାନ ତ ସହଜ କୃଷ୍ଣ ପକ୍ଷ ଚାଲିଛି, ମାତ୍ର କହିବାଟା ଆମର ଅର୍ଥ ଏହା ଯେ କି ଆପଣ ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଆପଣଙ୍କୁ ରୋଜଗାର ଆଜି ଭଲ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମର ଯେଉଁ ସମସ୍ୟା ଟିକେ ଦେଖାଦେଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। କିଛି ଶୁଭ କାମ ପାଇଁ ଆଜି ମଧ୍ୟ ଆଲୋଚନା ଚକ୍ର ରହିପାରେ କିମ୍ବା ଶୁଭ କାର୍ଯ୍ୟ ଆଜି ରହିପାରେ। କୌଣସି ପ୍ରକାର କାମ ପାଇଁ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁ ଗୃହକୁ ଆଜି ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ମାନେ ଯେଉଁ ଚିନ୍ତା ଆପଣ ଆଜି କିଛି କରିନଥିଲେ, ସେ ଚିନ୍ତାଟା ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ଆଜି ମିଳିବ। ଅଚାନକ ଏ ପ୍ରକାର ଆଜି କାମ ରହିବ, ଆପଣମାନେ ମଧ୍ୟ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ଯଦି ଆପଣ ପଡ଼ିଥାନ୍ତି, କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ବଢ଼ିଆ ଆଜି ଦିନଟି ଆପଣ ରହିଛି। ଆପଣମାନେ କୌଣସି ପ୍ରକାର ଦୁର୍ଭାବନା ମନକୁ ଆଣନ୍ତୁ ନାହିଁ। ମାନେ ହସି ଖୁସି ଆଜି କଥା ହୁଅନ୍ତୁ। ଆପଣଙ୍କର କଥା କହିବାର ଶୈଳୀ ଆଜି ଟିକେ ଚେଞ୍ଜ କରନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଆପଣ କାମ କରନ୍ତୁ, ଆପଣଙ୍କୁ ତା ଦେହରୁ ଖୁସି ମିଳିବ। ଆଜି ମାନେ ନିଶା ସେବନରୁ ଆଜି ଆପଣ ଦୂରେଇକିରି ରୁହନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ଯେଉଁ ମାନ ମନାନ୍ତର ଟିକେ ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ଆଜି ରହିବ। ଗୃହକୁ ମାନେ ନୂତନ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ହିଁ ଲାଭ ମିଳିବ। ତେଣୁ ସବୁଯାକ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆଜି ସକାଳୁ ସକାଳୁ ହନୁମାନଙ୍କର ପାଦ ପଦ୍ମରେ ଆଜି ଆପଣ କିଛି ରକ୍ତ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ କିମ୍ବା ରାଶିର ତେଲ ଦୀପ ଗୋଟେ ଆଜି ଆପଣ ହନୁମାନଙ୍କୁ ଅର୍ପଣ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କର ଭଲ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରରେ ଆଜ୍ଞା ଏତେଟା ଭଲ ରହିବନି, କିନ୍ତୁ ଆପଣ ଦେଖିବେ ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଆଜି ମାନେ ଯେଉଁ ମାନେ ବୁଡ଼ି ଯାଉଥିବା ଲୋକକୁ କୁଟା ଖିଏ ଯେମିତି ଆଶ୍ରା, ଆଜି ସେଇଭଳି ମାନେ ସାମାନ୍ୟ ଲାଭ। ଗୋଟେ ବଡ଼ ଆଶା କରିଥିବେ, ଆଜି ମୋତେ ଗୋଟେ କାମ ମିଳିଯିବ ବା ମୋ କାମରେ ମୋତେ ଆଜି ଅତ୍ୟଧିକ ଧନ କିଛି ପ୍ରାପ୍ତି ଘଟିବ, ଆଶାତୀତ ଫଳ ମିଳିବାର ଆଜି ଆପଣଙ୍କୁ ଟିକେ ବିଳମ୍ବିତ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଆଜି ମଧ୍ୟ ସମ୍ମାନ ଆପଣଙ୍କୁ ମିଳିବ। କୌଣସି ପ୍ରକାର ଅନୁଷ୍ଠାନରେ ଆଜି ଆପଣଙ୍କୁ ମଧ୍ୟ ବହୁତ ଖୁସି ମିଳିବ। ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ତେଣୁ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ଜିନିଷ, କିଛି ଧନ ପ୍ରାପ୍ତିର ମଧ୍ୟ ଯୋଗ ମଧ୍ୟ ରହିବ। ଆଶାତୀତ ଫଳ ପାଇବାରୁ ବଞ୍ଚିତ ହେଲେ ମଧ୍ୟ ଆପଣମାନଙ୍କର ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ପୂର୍ଣ୍ଣତା ରହିବ। ତା ସହିତ ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନିଜ ମନଟା ଯେଉଁ ଏପଟ ସେପଟ ଟିକେ ରହୁଥିଲା, ତାହା ମଧ୍ୟ ଆଜି କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସେଇଭଳି ଆଜି ତାଙ୍କର ବିଦ୍ୟା ଅଧ୍ୟୟନ କରି ତା ଦେହରୁ ମଧ୍ୟ ତାଙ୍କୁ ଆଜି କିଛି ଖୁସି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଆପଣ ଆଜି ଗୋଟେ ମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆପଣ ହନୁମାନଙ୍କର ଗାୟତ୍ରୀ ମଧ୍ୟ ଆଜି ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଦେଖନ୍ତୁ, ଏକାଦଶ ଚନ୍ଦ୍ର, ତା ସହିତ ମାନେ ଗୋଟେ ଘାତ ବାର ବି ଆଜି ଭୋଗ ରହିଛି। କିନ୍ତୁ ଏକାଦଶ ଚନ୍ଦ୍ର ପ୍ରଭାବ ଆଜି ମଧ୍ୟମ ଧରଣର ରହିବ, କାରଣ ଶୁକ୍ଳପକ୍ଷ ଚାଲିଥିଲେ ସବୁଯାକ ଭଲ ପ୍ରଭାବ ରହିଥାନ୍ତା। ତଥାପି ଆଜି ପ୍ରଭାବଟା ଏତେଟା ଖରାପ ରହିବ ନାହିଁ। ଦେଖନ୍ତୁ, ଆଜି ଆପଣ କିଛି ଗୋଟେ ଶୁଭ କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ରହିବ। ସେ କାମକୁ ନେଇ ମଧ୍ୟ ଆଜି ଆପଣ ଖୁସି ମଧ୍ୟ ଅନୁଭବ କରିବେ। ତଥା ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଆଜି ଆଶୀର୍ବାଦ ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଶାରୀରିକ ଅସୁସ୍ଥତା ହେତୁ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣଙ୍କୁ ମଧ୍ୟ ପଡ଼ିବାକୁ ପଡ଼ିପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଲାଭ ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଉନ୍ନତି ନ ରହିଲେ ମଧ୍ୟ ଆପଣଙ୍କୁ ମଧ୍ୟ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। କିଛି ନୂତନ ସନ୍ଦେଶ, ମାନେ ବହୁତ ଦିନ ଆଶା କରିଥିଲେ, ଗୋଟେ କାମ ହେଇପାରୁନଥିଲା, ସେ କାମଟା ହେବା ପାଇଁ ଆଜି ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିବ। ତେଣୁ ଆପଣ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଆଜି ଟିକେ ସମୟ ଦିଅନ୍ତୁ। ପିଲାମାନଙ୍କର ଶାରୀରିକ ଅସୁସ୍ଥତାଟା ଯେଉଁ ଦେଖାଯାଉଥିଲା, ତାକୁ ଆଜି ମାନେ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଅର୍ଥ ପାଇଁ ଆଜି ଆପଣଙ୍କ ମନ ଭିତରେ ମଧ୍ୟ ଆଜି ଟିକେ ଚିନ୍ତାର ଭାବ ଆଜି ଟିକେ ଆସିବ। ତଥାପି ଆପଣ ତାକୁ ହସି ହସି ସେ ଚିନ୍ତାକୁ ପରିତ୍ୟାଗ କରନ୍ତୁ। ସମୟଟି ଆପଣଙ୍କ ପାଇଁ ଭଲ ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର ଆଜି ଲାଭ ପ୍ରାପ୍ତି ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି ସେମାନେ ମଧ୍ୟ ଆଜି ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆମେ ଆରାଧନା କରୁଛେ, ତାହେଲେ ଆମର ଯେଉଁ କିଛି ଅସଫଳତା, ଆମର ଯେଉଁ ଯୋଗ ଟିକେ ରହୁଛି ଆଜି, ଯେ ତାହା ସଫଳତା ରୂପରେ ଆପଣଙ୍କ ପାଖରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଦଶମ ଚନ୍ଦ୍ର ବଢ଼ିଆ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆଜିର ଦିନରେ ଗୋଟେ ଖୁସିର ଦିନ ଗୋଟେ ରହିଛି। ରୋଜଗାର ମଧ୍ୟ ଭଲ ରହିବ, ଆର୍ଥିକ ସ୍ୱଚ୍ଛଳ ମଧ୍ୟ ଆଜି ରହିବ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ସଫଳତା ମିଳିବ, ମାତ୍ର ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନିଜର ଲୋକମାନଙ୍କ ସହିତ ଆଜି ଟିକେ ଅତ୍ୟଧିକ ଟାଇମ୍ ଆଜି ଆପଣ ଦେଇପାରନ୍ତି ବା କୌଣସି ମାଙ୍ଗଳିକ ଉତ୍ସବ ପାଇଁ ଆଜି ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ମାନସିକ ଖୁସି ମଧ୍ୟ ମିଳିବ। ତା ସହିତ ଶତ୍ରୁମାନେ ମଧ୍ୟ ଆଜି ପରାସ୍ତ ରହିବେ ଏବଂ ଏ ଯେଉଁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଆଜି କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଦେବତାମାନଙ୍କର ସୁନ୍ଦର ଦର୍ଶନ ମଧ୍ୟ ମିଳିବ। ତେଣୁ ଦେଖିବା ପାଇଁ ଗଲେ ଆଜି ଗୋଟେ ଦେବ କାର୍ଯ୍ୟ କରିବା ପାଇଁ ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିବ, ଆର୍ଥିକ ସ୍ୱଚ୍ଛଳତା ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟ କିଛି ଶୁଭ ଫଳ ଆପଣଙ୍କୁ ମଧ୍ୟ ମିଳିବ। ଯଦି ଭୂମି ବାହନ କ୍ଷେତ୍ରରେ କାମ କରୁଛନ୍ତି ବା ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଭଲ ଆପଣଙ୍କୁ ଆଜି ରହିଛି। ତେଣୁ କୌଣସି ପ୍ରକାର ବିପଦ ଆଜି ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ଗୋଟେ କାମ କରନ୍ତୁ, ମାନସିକ ସ୍ତରରେ କେବେ ବି ଆଜ୍ଞା ଭାଙ୍ଗି ପଡ଼ନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ସବୁବେଳେ ତ ଆଜ୍ଞା ମାନେ କେତେବେଳେ ମଣିଷର ଭଲ ଚାଲିଥାଏ, ସାଙ୍ଗେ ସାଙ୍ଗେ ଖରାପ ରହିଯିବ। ତେଣୁ କେହି କାହାର କାମରେ କେହି ଆପଣ ଆଜି କାହାରି କାମରେ ଆଜି ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ। ହସି ହସି ଆପଣ ଆପଣଙ୍କର କାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶିରେ ନବମ ଚନ୍ଦ୍ର। ମାନେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଆଜି ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଗୋଟେ ଲାଗିକିରି ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଅର୍ଥ ମାନେ ଯେତିକି ଆୟ ରହିଛି ତାଠୁ ଅତ୍ୟଧିକ ଆଜି ବ୍ୟୟ ମଧ୍ୟ ଟିକେ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ସମାଚାର ପାଇବାର ଆଜି ଟିକେ ବିଳମ୍ବିତ ରହିବ। ଶୁଭ କାର୍ଯ୍ୟ ପାଇଁ ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ମାନେ ଆପଣ ଆଜି କିଛି ଋଣ ପରିଶୋଧ ମଧ୍ୟ ଆଜି କରିବା ପାଇଁ ସମୟଟି ଆଜି ଅନୁକୂଳ ରହିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କର ଯେଉଁ ହାୟର ଅଥରିଟି ଅଛନ୍ତି, ସେମାନେ ଯେଉଁ ଆପଣଙ୍କୁ ସହଯୋଗ କରୁନଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ। ପିଲାମାନଙ୍କର କଥାକୁ ନେଇ ଯେଉଁ ସୁନେଲି ସ୍ୱପ୍ନ ଗୁଡ଼ାକ ଦେଖୁଥିଲେ, ସେ ସ୍ୱପ୍ନଟା ଦେଖନ୍ତୁ ଗୋଟେ ବାସ୍ତବରେ ପୂର୍ଣ୍ଣ ହେବା ପାଇଁ ଆମକୁ ଟିକେ ସମୟ ଟିକେ ଲାଗିବ। ତଥାପି ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ମହିଳାମାନେ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ହସି ହସି ଲୋକମାନଙ୍କ ସହିତ ଆଲୋଚନା କରିବା, ନିଜର କାମକୁ ଅତ୍ୟଧିକ ଆମେ ଗୁରୁତ୍ୱ ଦେବା, ପରଚର୍ଚ୍ଚା କରିବା ନାହିଁ, ତାହେଲେ ଆମକୁ ଆଜି ଖୁସି ବହୁତ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା। ତେଣୁ ଆପଣମାନଙ୍କର ଆଜ୍ଞା ଏମିତି ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଏମିତି ଆମକୁ ଦଉଥାନ୍ତୁ। ସମସ୍ତେ ସମସ୍ତଙ୍କର ଉପକାର ମଧ୍ୟ କରନ୍ତୁ। କାହାରି ପ୍ରତି କୌଣସି ମାନେ ଖରାପ ଚିନ୍ତା ଆପଣ ଆଣନ୍ତୁ ନାହିଁ। ତେଣୁ ଆସନ୍ତୁ ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।